ଖାଲି ବାବୁ, ଖାଲି ଗୋଟେ ମିନିଟ୍ ଖାଲି ରୁକ।
ସେଇ ବାଟ ଏଇଟା ପୁରା ମାଙ୍କ ମନ୍ଦିର ସାମ୍ନାରେ।
ଅନ୍ ଅଛି ତ?
କେତେ ଭିଡ଼!
ବାପରେ, କେତେ ଭିଡ଼ରେ!
ଦେଖାଯାଉନି କି? ଅନ୍ ଅଛି।
ବାଟ ଖୋଲା ହେଇନି।
ମାଙ୍କର ମନ୍ଦିର ଏବେ ଖୋଲା ହେଇନି।
ବାବୁ, ଟିକେ ପଛଟା ଖୋଲୁଛି, ଛପଟା ପକେଇବି।
ମନ୍ଦିର।
ହଁ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆସିବି, ଗୋଟେ ସେକେଣ୍ଡ।
ଏଇଠି ଘଟଗାଁ ସବୁ ଦୋକାନ ଖୋଲା ହେଇନି,
ସେଇଟା
ସେଇଟା ଦେଖ।
ଗୋଟେ ଗୋଟେ।
15 15 ସେଇଟା।
ସେଇଟା।
ବାବା, ଗୋଡ଼ଟା ଟିକେ କର।
ସେଇ ଥାରଟା ସେଠି ହେଇଛି ଏଟା। ଦେଖିକି।
ଏଇନା ଟିକେ ଓହ୍ଲେଇଲେ।
ଦେଖିବ, ଖୋଲିଦେବି ଥାରଟା। ଏଇଟା ସେଇ ଥାରଟା ଆସିଛି। ମାଙ୍କ ନଡ଼ିଆ ଗୋଟେ ଦେଇଦେବି। ତାକୁ ଭାଇ ଭାଇ ହାଟ ପଡ଼ିବରେ ନପଡ଼ା। ହାଇସ୍।
ସେ ଶୋଇକି ଉଠିଲା।
କହିବାଟା ଭୁଲ। ପାଣି ମାଗିବ ବେଳେ ସେମାନେ ଅଳ୍ପ ପାଣି ଆଣିଛନ୍ତି ସେଟା।
ତୋର ଏତେ ଚିନ୍ତା ପଡୁଛି କଣ ପାଇଁ?
ଏଇ।
ମୁଣ୍ଡ ଖେଳୁଛୁ କାହିଁକି? ମତେ ତୋର ଟାର୍ଗେଟ କାହିଁକି କରିକି ରହିଛୁ?
ଏମିତି ରେକର୍ଡିଂ ବନ୍ଦ କରନ୍ତି। ମୋ ଝିଅ କେତେ
ମୋର ମନେ
ଫାଇନାଲି ଆମେ ମାଙ୍କ ପାଖରେ ଅଛୁ। ଯେ ବାହାରିଲୁ, ଏ ଯେ ବର୍ତ୍ତମାନ ଭୋଗ ଦୋକାନ।
ବୋଲିକି ବସ।
ବାବା।
ବୁଝୁକି ଡ୍ୟାନ୍ସ କଳିଙ୍ଗ ଥାର ବାଲାଟା।
ଜୟ ମା ତାରିଣୀ।
ଆଡ଼ା।
ଜୟ ମା ତାରିଣୀ କହିଦେ ବାବା, ଜୟ ମା ତାରିଣୀ କହିଦେ।
ଜୟ ବାବା ଅଗସ୍ତ୍ୟ।
ବୋଲ ବମ୍।
ଅନେ ଯୋ ଦେଖ ଆସେ ଅନେଲା ମନେ
ଏନା କରିଯିବା।
ଆମେ ଯିବା।
ମା କହିଲେ ସରପ୍ରାଇଜଟା ଗାଇସ୍, ଆମର ଜଣଙ୍କ ସାଙ୍ଗେ, ୟୁଟ୍ୟୁବର ସାଙ୍ଗେ ମିଳିବା। ତାପରେ କହିବି ସେଇଠି ପୋଜିସନ୍।
ଆଟା ହୋଟେଲଟା।
ମୋବାଇଲ ସପ୍ ବି ଅଛନ୍ତି। ତାଙ୍କର ଭର ଭର କେ ଲାଇକ୍ କରିଦିଅନ୍ତୁ ଆଉ ନାଁ ବି ଲେଖନ୍ତୁ।
ତାରିଣୀ ହୋଟେଲ।
ସେଇଠି ପହଞ୍ଚି ସାରିଲା ପରେ ଦେଇ ସାରିଲା ପରେ।
ସେଇଠି ପହଞ୍ଚି ଆମେ କରିସାରିଲେ ପାର୍ଟ 3ରେ ନା ପାର୍ଟ 3ରେ ନା ତାପରେ ପାର୍ଟ 4ରେ।
ହୋଟେଲ ତିରୁପତି।
ପାର୍ଟ।